ଜୟ ଜଗନ୍ନାଥ ବନ୍ଧୁଗଣ। କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ଠାରୁ ଏହି 5ଟି ରାଶି ଭାଗ୍ୟଶାଳୀ। ବନ୍ଧୁଗଣ, ନଭେମ୍ବର 27 ତାରିଖରେ ପଡ଼ୁଅଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନ ଠାରୁ ବଦଳିଯିବ 5ଟି ରାଶିର ଭାଗ୍ୟ। ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ କୃପା ପାଇବେ ଏହି ରାଶି। ଏମାନଙ୍କ ଭାଗ୍ୟ ଚମକିବାକୁ ଯାଉଅଛି। ଧନର ବର୍ଷା ହେବାକୁ ଯାଉଅଛି। ଆମ ଜୀବନରେ ହେଉଥିବା ପରିବର୍ତ୍ତନ ଗ୍ରହମାନଙ୍କର ଗତି ପାଇଁ ହୋଇଥାଏ। ବନ୍ଧୁଗଣ, ଏହି 5ଟି ରାଶିଙ୍କର ଏପରି ମହାସଂଯୋଗ ହେବାକୁ ଯାଉଛି କାର୍ତ୍ତିକ ପୂର୍ଣ୍ଣିମା ଠାରୁ, ଯାହାଫଳରେ ଏମାନଙ୍କୁ ବଡ଼ ଖୁସି ଖବର ମିଳିବ। ବନ୍ଧୁଗଣ, ଯାହାର କଳ୍ପନା ଆପଣମାନେ କରିନଥିବେ। ଆସନ୍ତୁ ଜାଣିବା ସେହି ରାଶିଙ୍କ ବିଷୟରେ। ବନ୍ଧୁଗଣ, ଏହି ରାଶିଙ୍କୁ ସ୍ତ୍ରୀ ଓ ସନ୍ତାନଙ୍କ ଠାରୁ ଭଲ ପାଇବା ମିଳିବ। କାର୍ଯ୍ୟକ୍ଷେତ୍ରରେ ଏମାନଙ୍କର କାମକୁ ସମସ୍ତେ ପ୍ରଶଂସା କରିବେ। କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଏହି ସମୟ ଠିକ୍ ଅଟେ। ଯେଉଁମାନେ ପ୍ରେମ ଜୀବନଯାପନ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଉତ୍ତମ ରହିବ। ପୁରୁଣା ବନ୍ଧୁଙ୍କ ସହ ଭେଟ ହୋଇପାରେ। ବନ୍ଧୁଗଣ, ନୂତନ ବନ୍ଧୁ ସ୍ଥାପନ କରିବେ। ଏହି ବନ୍ଧୁମାନଙ୍କର ସହଯୋଗରେ ଆପଣ ସଫଳ ହେବେ। ବନ୍ଧୁଗଣ, ଧନ ଲାଭର ଯୋଗ ଅଛି। ନିଜର ପୁରୁଣା ଉଧାର ଦେଇଥିବା ଟଙ୍କା ଫେରି ପାଇବେ। କରଜରୁ ମୁକ୍ତି ପାଇବେ। ସମାଜରେ ମାନ ସମ୍ମାନ ବଢ଼ିବ। ବନ୍ଧୁଗଣ, ଯାହା ପାଇଁ ଲୋକମାନେ ଆପଣଙ୍କର ରାୟ ମାଗିବେ। ବିଦ୍ୟାର୍ଥୀ ଶିକ୍ଷା କ୍ଷେତ୍ରରେ ସଫଳ ହେବେ। ବନ୍ଧୁଗଣ, ନୂଆ ଯାନବାହନ ବା ଘରର କ୍ରୟ କରି ପାରନ୍ତି। ଆର୍ଥିକ ସ୍ଥିତି ମଜବୁତ ହେବ। ବେପାର ବାଣିଜ୍ୟରେ ସୁଧାର ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବନ୍ଧୁଗଣ, ଜୀବନସାଥୀଙ୍କ ସହ ଧାର୍ମିକ ସ୍ଥାନକୁ ଯାତ୍ରା କରିବେ। ବନ୍ଧୁଗଣ, ଚାକିରି କ୍ଷେତ୍ରରେ ପ୍ରମୋସନ ହୋଇପାରେ। ପରିବାରରେ ଶୁଭ କାର୍ଯ୍ୟ ହୋଇପାରେ। ପରିବାରର ଲୋକଙ୍କ ସହ ସୁଖର ସମୟ ବିତାଇବେ। ଟିକେ ପରିଶ୍ରମ ଦ୍ୱାରା ଆପଣ ବଡ଼ ସଫଳତା ପାଇପାରିବେ। ନୂଆ କାମ ଆରମ୍ଭ କରିଲେ ସମୟ ଉତ୍ତମ ଅଟେ। ଆପଣଙ୍କୁ ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ଭାଗ୍ୟ ବଳରେ ସଫଳତା ହାସଲ କରିବେ। ନୂଆ କାର୍ଯ୍ୟରେ ଉନ୍ନତି ପ୍ରାପ୍ତ ହେବ। ଆସନ୍ତା ସମୟରେ ଧନର ଅଭାବ ରହିବ ନାହିଁ। ଏମାନଙ୍କ ଜୀବନରେ ସୁଖ ଓ ଶାନ୍ତି ପ୍ରତିଷ୍ଠା ହେବ। ଲଭ୍ ପାର୍ଟନରଙ୍କ ସହ ଆପଣଙ୍କର ସମ୍ପର୍କ ମଜବୁତ ହେବ। ପ୍ରେମ ଜୀବନରେ ସଫଳ ହେବେ। ସାମାଜିକ କ୍ଷେତ୍ରରେ ଯଶ ଖ୍ୟାତି ବୃଦ୍ଧି ପାଇବ। ଯାହା ବି କାମ ଅଟକିଥିଲା, ତାହା ପୂରଣ ହେବ। ବନ୍ଧୁଗଣ, ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ ହେଉଛି ମେଷ ରାଶି, ବୃଷ ରାଶି, କନ୍ୟା ରାଶି, ତୁଳା ରାଶି ଓ କୁମ୍ଭ ରାଶି।
କିଛି।